Welcome to ବୋଉର ଗପ ପିଢ଼ି। ବୋଉ, ଆଜି କେଉଁ ଗପ କହିବୁ? ଆଜି ହାଡବାଇ ଗପ କହିବି। ଏ ହାଡବାଇ ପୁଣି କିଏ? 100 ବର୍ଷ ତଳେ ଜଣେ ଗୁଣିଆ ଥିଲେ। ସେ ହୋମ ଯଜ୍ଞ କରି ହାଡବାଇକୁ ବଶ କରିଥିଲେ। ହାଡବାଇ ତାଙ୍କର ସବୁ ଆଦେଶ ପାଳନ କରୁଥିଲା, କିନ୍ତୁ ସର୍ତ୍ତ ଥିଲା ଯେ ଅନ୍ୟର ଭଲ ପାଇଁ ହାଡବାଇକୁ ବ୍ୟବହାର କରିବ। ଗୁଣିଆଙ୍କର ଆଦେଶରେ ହାଡବାଇ ଦେହ ଖରାପ ଥିଲେ ଦେହ ଭଲ କରିଦେଉଥିଲା। କେହି ଭଲ କରୁନଥିବା ପିଲାଟିକୁ ଗୁଣିଆ ଭଲ କରିଦେଲେ। ଏହା ଭାବି ପିଲାଟିର ବାପା ମା ଗୁଣିଆଙ୍କ ଉପରେ ବହୁତ ଖୁସି ହେଲେ। ଚୋରି ହୋଇଥିବା ଧନ ମଧ୍ୟ ହାଡବାଇ ଖୋଜି ଦେଉଥିଲା। ଗୁଣିଆଙ୍କ ଆଦେଶରେ ହାଡବାଇ ସୁନାର ଠିକଣା ଦେଇଦେଲା, କିନ୍ତୁ ପୋଲିସ ଭାବିଲେ ଗୁଣିଆ ହିଁ ସବୁ କରିଛନ୍ତି। ଏହିପରି ଗୁଣିଆଙ୍କୁ ସମସ୍ତେ ବହୁତ ମାନୁଥିଲେ। ତାଙ୍କର ଖ୍ୟାତି ଗାଁ ସାରା ବ୍ୟାପିଗଲା। ହାଡବାଇକୁ ବଶରେ ରଖିବା ପାଇଁ ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମାରେ ହୋମ ଯଜ୍ଞ କରନ୍ତି। ଧୀରେ ଧୀରେ ଲୋକ ଏହା ମଧ୍ୟ ଜାଣିଗଲେ ଯେ ଗୁଣିଆ ହାଡବାଇକୁ ପୋଷିଛନ୍ତି, ହାଡବାଇ ହିଁ ସବୁ ଚମତ୍କାର କରୁଛି। ଗୋଟିଏ ଯାଦୁଗର ଏହି କଥା ଜାଣିବାକୁ ପାଇଲା। ଯାଦୁଗର ମଧ୍ୟ ହାଡବାଇକୁ ହାତେଇବାକୁ ଭାବିଲା। ଗୁଣିଆ କିପରି ପୂଜା କରୁଛନ୍ତି ସେ ଲୁଚି ଲୁଚି ଦେଖିଲା। ଆସନ୍ତା ବର୍ଷ ବୈଶାଖ ପୂର୍ଣ୍ଣିମାରେ ଯାଦୁଗର ଗୁଣିଆକୁ ଅପହରଣ କରିନେଲା। ଓ ନିଜେ ସେହି ପୂଜା କଲା। ଗୁଣିଆ ଆଉ ପୂଜା କରିପାରିଲେ ନାହିଁ ଓ ଯାଦୁଗର ପୂଜା କରିଦେଲା। ବର୍ତ୍ତମାନ ହାଡବାଇ ଗୁଣିଆକୁ ଛାଡ଼ି ଯାଦୁଗରର ପୋଷା ମାନିଲା। ଯାଦୁଗର ହାଡବାଇକୁ ତାର ଯାଦୁ ଦେଖାଇବା ପାଇଁ ବ୍ୟବହାର କଲା। ସେ ହାଡବାଇକୁ ଅଜବ ଜିନିଷ କରିବା ପାଇଁ ଆଦେଶ ଦେଉଥିଲା। ଯାଦୁଗରକୁ ଏଥର ଲୋକଙ୍କୁ ହଇରାଣ କରିବାରେ ମଜା ଆସୁଥିଲା। ତାର ମଜା କରିବା ଅଭ୍ୟାସ ବଢି ଯାଇଥିଲା। ଦିନେ ଗୋଟିଏ ବାହାଘରରେ ସେ ହାଡବାଇ ଦ୍ୱାରା ସବୁ ଖାଦ୍ୟ ଖରାପ କରିଦେଲା। ଖରାପ ଖାଦ୍ୟ ଦେଖି ବର ଓ ବରଯାତ୍ରୀ ଅସମ୍ମାନ ଅନୁଭବ କରି ସେଠାରୁ ଚାଲିଗଲେ। ବର ଫେରି ଯାଇଥିବାରୁ ଝିଅ ମଙ୍ଗୁଳା ହୋଇ ରହିଗଲା। ଏହା ଝିଅର ବାପା ସହିପାରିଲେ ନାହିଁ ଓ ସେ ବେହୋସ ହୋଇଗଲେ। ତାଙ୍କର ଆଉ ହାତ ଗୋଡ଼ ଚାଲୁ ନଥିଲା କି ସେ କଥା ମଧ୍ୟ କହିପାରୁନଥିଲେ। ବାପାଙ୍କର ଏହିପରି ଅବସ୍ଥା ଦେଖି କନ୍ୟା ରାଗରେ ଅଭିଶାପ ଦେଲା, ଯାହା ଯୋଗୁଁ ମୋ ବାପାଙ୍କର ଏହି ଅବସ୍ଥା ହୋଇଛି, ସେ ମଧ୍ୟ ଅକର୍ମଣ୍ୟ ହୋଇଯାଉ। କିଛି ଦିନ ପରେ ଯାଦୁଗର ଗୋଟିଏ ସଡ଼କ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଯାଇଥିଲା। ତାର ହାତ ଗୋଡ଼ ଚାଲୁ ନଥିଲା ଓ କଥା ମଧ୍ୟ କହିପାରୁନଥିଲା। ଯାଦୁଗର ହାଡବାଇକୁ ଅନ୍ୟର କ୍ଷତି କରିବା ପାଇଁ ଲଗାଇଥିବାରୁ ହାଡବାଇ ମଧ୍ୟ ତାକୁ ଛାଡ଼ି ଚାଲିଗଲା। ଏହି ଗପରୁ କଣ ଶିଖିଲ? ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆମେ ଅନ୍ୟକୁ ସାହାଯ୍ୟ କରିବା କଥା, ହଇରାଣ ନୁହେଁ। ଠିକ କଥା। ଆମ ଶକ୍ତିକୁ ଆମେ ଜନ କଲ୍ୟାଣରେ ଲଗାଇବା ଦରକାର, ଜନ ହାନି କରିବା କଥା ନୁହେଁ। କଣ ବୁଝିଲ?
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।